ଲଗାଣ ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ଗତକାଲିଠୁ ଲଗାଣ ବର୍ଷା ଯୋଗୁଁ ସୋନପୁର ବ୍ଲକ ପାଇକବାହାଲ ଗାଁ ନିକଟରେ ଥିବା ରାକ୍ଷସ ନାଳରେ ବନ୍ୟା ପାଣି ପ୍ରବାହିତ ହେଉଛି। ବର୍ତ୍ତମାନ 3 ଫୁଟ ଉଚ୍ଚରେ ଗାଁ ଭିତରେ ଦେଇ ବନ୍ୟା ପାଣି ପ୍ରବାହିତ ହେଉଛି। ସେପରି ବୀରମହାରାଜପୁର ବ୍ଲକର କୃଷ୍ଣପାଲି ଓ ଉଲୁଣ୍ଡା ବ୍ଲକର ପୁଲେଶ୍ୱର ଗାଁରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟାପକ ଚାଷ ଜମିରେ ବନ୍ୟା ପାଣି ମାଡ଼ି ରହିଛି। ରକ୍ସା ଛକରେ ଥିବା ଏକ ମଠ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ମଠରେ 3 ଜଣ ସାଧୁ ଫସି ରହିଥିବା ବେଳେ ସେମାନଙ୍କୁ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଛି। ଲଗାଣ ବର୍ଷାରେ ସୁବର୍ଣ୍ଣପୁରର ହାଲ ବେହାଲ ହୋଇଛି। ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗତକାଲିଠୁ ଲଗାଣ ବର୍ଷା ଯୋଗୁଁ ସୋନପୁର ବ୍ଲକ ପାଇକବାହାଲ ଗାଁ ନିକଟରେ ଥିବା ରାକ୍ଷସ ନାଳରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବର୍ତ୍ତମାନ 3 ଫୁଟ ଉଚ୍ଚରେ ଗାଁ ଭିତରେ ଦେଇ ବନ୍ୟା ପାଣି ପ୍ରବାହିତ ହେଉଥିବାର ଯାହା ଖବର ଆସି ପହଞ୍ଚୁଛି। କେବଳ ପାଇକବାହାଲ ନୁହେଁ, ବୀରମହାରାଜପୁର ବ୍ଲକର କୃଷ୍ଣପାଲି ଏବଂ ଉଲୁଣ୍ଡା ବ୍ଲକର ପୁଲେଶ୍ୱର ଗାଁରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ଏପରିକି ଅନେକ ଗାଁ ମଧ୍ୟ ଜଳଘେରରେ ଥିବା ଯାହା ଖବର ଆସି ପହଞ୍ଚୁଛି। ରକ୍ସା ଛକରେ ଥିବା ଏକ ମଠ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ସେଠାରେ 3 ଜଣ ସାଧୁ ଫସି ରହିଥିବା ବେଳେ ଅଗ୍ନିଶମ ବାହିନୀ କର୍ମକର୍ତ୍ତା ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଅଗ୍ନିଶମ ବାହିନୀର ଯବାନ ପହଞ୍ଚି ଉଦ୍ଧାର କରିଛନ୍ତି ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରବୀନ୍ଦ୍ର ହୋତାମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଖାସ କରି କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି ଏବଂ ସମୟ ବଢ଼ିବା ସହିତ ପାଣି ବଢୁଛି ନା କମୁଛି, ଜଳସ୍ତର ବଢୁଛି ନା କମୁଛି?
ଦେଖନ୍ତୁ ଅପୂର୍ବ, ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି ଏବଂ ଧୀରେ ଧୀରେ ବନ୍ୟା ପାଣି ବଢୁଛି। ଗତକାଲି ଠାରୁ ଲାଗି ରହିଥିବା ବର୍ଷା ଏବଂ ଏପଟେ ବୀରମହାରାଜପୁରର ହରିହର ଜୋର ଡ୍ୟାମର 4ଟି ଗେଟ୍ ଖୋଲିବା ଦ୍ୱାରା ଏଭଳି ବନ୍ୟା ପରିସ୍ଥିତି ହେଇଛି। ଏବଂ ସୋନପୁର ବ୍ଲକର ଯୋଉ ପାଇକବାହାଲ ଗାଁ ରହିଛି, ଗାଁ ମୁଣ୍ଡରେ ଦେଇ ଯାଇଥିବା ରାକ୍ଷସ ନାଳରେ ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ଗାଁ ଭିତରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଏବଂ ସେହିଭଳି ଉଲୁଣ୍ଡା ବ୍ଲକର ଯୋଉ ରକ୍ସା ଜୋର ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି ଏବଂ ସେଇଠି ରକ୍ସା ଛକରେ ଥିବା ଏକ ମଠ ସମ୍ପୂର୍ଣ୍ଣ ବୁଡି ଯାଇଛି। ଦମକଳ ବାହିନୀର ଅଫିସର ମାନେ, କର୍ମଚାରୀ ମାନେ କିଛି ସମୟ ପୂର୍ବରୁ 3 ଜଣ ସାଧୁକୁ ମଧ୍ୟ ଉଦ୍ଧାର କରିଛନ୍ତି। ସେହିଭଳି ବୀରମହାରାଜପୁର ବ୍ଲକର ଯୋଉ ହରିହର ଜୋର ଡ୍ୟାମ ରହିଛି, ଡ୍ୟାମରେ ବନ୍ୟା ପାଣି ପ୍ରବାହିତ ହେଉଛି। କିଛି ସମୟ ପୂର୍ବରୁ ଆମେ ବିଭାଗୀୟ ଯନ୍ତ୍ରୀଙ୍କ ସହିତ କଥା ହେଉଥିଲୁ। ଡ୍ୟାମରେ ଅଧିକ ପାଣି ରହିବା ଦ୍ୱାରା ସେମାନେ 4ଟି ଗେଟ୍ ଖୋଲିଛନ୍ତି ଏବଂ 4ଟି ଗେଟ୍ର ବନ୍ୟା ପାଣି ହରିହର ଜୋର ଦେଇ ପ୍ରବାହିତ ହେବା ଦ୍ୱାରା ହରିହର ଜୋର ଉଭୟ ପାର୍ଶ୍ୱରେ ଥିବା ଚାଷ ଜମି ସବୁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଏବଂ ବୀରମହାରାଜପୁରରୁ ଚାରମାଳ ଦେଇ ରେଢ଼ାଖୋଲକୁ ଯୋଉ ରାସ୍ତା ରହିଛି, ମୋରସଣ୍ଡି ଯୋଉ ସେତୁ ରହିଛି, ସେତୁ ଉପରେ ମଧ୍ୟ ବର୍ତ୍ତମାନ 3-4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଏଇ ରାସ୍ତା ଦେଇ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ଏବଂ ଯୋଉ ରହିଛି ଜୋରଖଣ୍ଡି ଅଞ୍ଚଳରେ ଯୋଉ ଚାଷ ଜମି ରହିଛି, କପା ଚାଷ ହେଇଛି, ଧାନ ଚାଷ ରହିଛି, ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେଇଛି ଏବଂ ସ୍ଥିତି ଗମ୍ଭୀର ରହିଛି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଧୀରେ ଧୀରେ ପାଣି ବଢୁଛି, ଜଳସ୍ତର ବଢୁଛି, ତେଣୁ ଲୋକମାନେ ମଧ୍ୟ ନିଶ୍ଚିତ ଭାବରେ ଆତଙ୍କିତ ଅଛି। ସେଭଳି କୃଷ୍ଣପାଲି ଗାଁ ଯୋଉ ରହିଛି, କୃଷ୍ଣପାଲି ଗାଁ
ସମୟ ବଢିବା ସହିତ ଜଳସ୍ତର ମଧ୍ୟ ବଢୁଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ଖେଳିଯାଇଛି। ସେପଟେ ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚିନି, ଅର୍ଥାତ୍ ଏପର୍ଯ୍ୟନ୍ତ ସ୍ଥିତିର ଅନୁଧ୍ୟାନ କରିନାହାନ୍ତି। ସେପଟେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ହୋତାମ ପ୍ରତିନିଧି, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।